ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1970, ଯାହା ପାଇଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ବହୁତ ସାରା ଗୁଡ୍ ଇନଫର୍ମେସନ୍ ଅଛି ଆପଣଙ୍କ ପାଇଁ। ଏତେ ଦିନ ହେଲା ଅପେକ୍ଷା କରି ଆଜି ଆମ ପାଖରେ ପ୍ରମାଣ ନଥିଲା। ଆମେ ସବୁବେଳେ ଓରାଲି ଶୁଣୁଥିଲୁ ସେକ୍ରେଟାରୀଠୁ, ଓସେପା ଡାଇରେକ୍ଟରଠୁ, ଆପଣଙ୍କର ଏସ୍ଏମ୍ଇରୁ, ମନ୍ତ୍ରୀଙ୍କଠୁ, ବଟ୍ ପ୍ରୁଫ୍ ନଥିଲା। ଆଜି ପ୍ରୁଫ୍ ପହଞ୍ଚି ସାରିଛି। ତ ସେଥିପାଇଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଜୁନିୟର ଯେହେତୁ ଆସିବାର ଅଛି, ଆଉ କୌଣସି କଥାରେ ମୁଣ୍ଡ ପୁରାନ୍ତୁନି, ପ୍ରିପାରେସନ୍ କରନ୍ତୁ। ତ ଆପଣଙ୍କୁ RST main preparation କରିବାର ଅଛି, ଜୁନିୟର ଟିଚର ବି କରିବାର ଅଛି। ବର୍ତ୍ତମାନ ଆପଣ କୌଣସି ଏକ୍ସକ୍ୟୁଜ୍ ଦେଇପାରିବେନି ଯେ ଏଇଟା ହେଲାନି, ସେଟା ହେଲାନି। ଆଉ ଗୋଟେ କଥା, ଓଏଭିଏସ୍ର ବି ଆସିସାରିଛି ରେଜଲ୍ଟ। ଆପଣ ବର୍ତ୍ତମାନ ପ୍ରିପେୟାର କରିବେ ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ। ତ ବର୍ତ୍ତମାନ ଆମେ ଦେଖିବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କର ଚିଠି 17/6ରୁ ଅଲରେଡ଼ି କରାସାରିଥିଲା, କିନ୍ତୁ 15 ତାରିଖ ଦିନ 15 ଜୁଲାଇରେ ଆପଣଙ୍କୁ କୁହାଗଲା ଯେ କୌଣସି ମାନେ ପ୍ରୋସେସିଂ ହେଇନି ବୋଲି। ତ ତାର ମାସ ପୂର୍ବରୁ ଠିକ୍ ପ୍ରୋସେସିଂ ହେଇସାରିଛି। ଆପଣ ଯାହା ଚିଠି ଦେଖୁଛନ୍ତି, ଆପଣଙ୍କର ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ରିସିଭ୍ କରିଛି ଏଇଟାକୁ। ତ ଏଇଟା ଆପଣ ଦେଖିପାରିବେ, ଅଲରେଡ଼ି କୁହାହେଇଛି ଯେ ତେଲୁଗୁ, ବେଙ୍ଗଲୀ, ଉର୍ଦ୍ଦୁ ଏସବୁ ସ୍କୁଲ ଅଛି। ଏସବୁ ସ୍କୁଲକୁ ଛାଡ଼ିଦେଲା ପରେ ବାକି ଯେଉଁ ବାଇଲିଙ୍ଗୁଆଲ ସ୍କୁଲ ରହିଲା, ସେଥିର ଲିଷ୍ଟ ଦେବା ପାଇଁ, କାହିଁକିନା ଆପଣଙ୍କର କ୍ଲିୟର ସେମାନେ ମେନସନ୍ କରିଛନ୍ତି ଯେ ଏଇ ବର୍ଷ ହିଁ ସେମାନେ ରିକ୍ରୁଟମେଣ୍ଟ ଦେବେ। ଆଉ top most urgent, please treat as most urgent ବୋଲି ଲେଖା ହେଇଥିଲା। ଏଇଠି ଆପଣ ଦେଖିପାରିବେ ଓସେପାର ଚିଠି। ତ ଏଠି ବି ଆପଣଙ୍କର 17/6ର ଗୋଟେ ମିଟିଂ ହେଇଥିଲା, ମିନିଷ୍ଟର ମିଟିଂ ହେଇଥିଲା। ସେ ମିଟିଂରେ ଆପଣଙ୍କର ଆଲୋଚନା ହେଇଛି ଯେ 20,000 ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ଡିଫରେଣ୍ଟ ଆପଣଙ୍କର ଷ୍ଟେଟ୍ କ୍ୟାଡରରେ ନିଯୁକ୍ତି କରାଯିବ। ତ ଆଉ ଗୋଟେ କଥା, ଯେଉଁମାନେ ବୁକ୍ ଚାହୁଁ, ଜୁନିୟର ଟିଚର ବୁକ୍ ଚାହୁଁଛନ୍ତି, ମାର୍କେଟରୁ ବି ଆଣିପାରିବେ। ଯଦି ମାର୍କେଟରୁ ଆଣିବେ, ଆପଣ 20% ପାଖାପାଖି ଡିସକାଉଣ୍ଟ ପାଇବେ। କ'ଣ ପାଇବେ, ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରୁ ଲିଙ୍କ୍ ଅଛି, ଅର୍ଡ଼ର କରିବେ। ଅବଶ୍ୟ ସାଇନ୍ସ ଆଭେଲେବୁଲ୍ ନାହିଁ, ଅପର ପ୍ରାଇମେରୀ ସାଇନ୍ସଟା, କିନ୍ତୁ ପ୍ରାଇମେରୀ ଅଛି, ଅପର ପ୍ରାଇମେରୀ ଆର୍ଟ୍ସ ଅଛି। ଯଦି ନ ଆଣୁଛନ୍ତି ବି ଆଉଟ୍ ଅଫ୍ ଷ୍ଟକ୍ ହେଇଯିବ। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ହଁ, କହିଦେଉଛି code CEI35 code use କଲେ ଆପଣ 35% ଡିସକାଉଣ୍ଟ ପାଇଯିବେ। ତ ଆପଣ ଦେଖନ୍ତୁ, ଏଠି କ୍ଲିୟର ମେନସନ୍ ଅଛି ଯେ ଆପଣଙ୍କର during year 2023, ଏଇ ଇୟର୍ ସୁଦ୍ଧା ହିଁ ଆପଣଙ୍କର ସରିବ ଏ ନିଯୁକ୍ତି ପ୍ରୋସେସ୍। ତେଣୁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣ ଆଟଲିଷ୍ଟ ନିଜ DO ଅଫିସରୁ ବୁଝନ୍ତୁ ଯେ ସେମାନେ ଏ ସ୍କୁଲ ଲିଷ୍ଟ ଦେଲେ କି ନାହିଁ। ଦେଖନ୍ତୁ, ଆଉ ଗୋଟେ ସବୁଠୁ ବଡ଼ ଆପଣଙ୍କର ଖୁସି ଖବର ଯେ ଓଏଭିଏସ୍ରୁ ଆପଣଙ୍କ ଆସିସାରିଛି ଇଣ୍ଟରଭ୍ୟୁ ପାଇଁ, ଯେଉଁମାନେ ବର୍ତ୍ତମାନ ଏକ୍ଜାମ୍ ଦେଇସାରିଥିଲେ। ମୁଁ ଦେଖନ୍ତୁ, ବହୁତ ସମୟରେ କ୍ରିଟିସାଇଜ୍ ହେବାକୁ ପଡ଼େ, କିନ୍ତୁ ଇନଫର୍ମେସନ୍ ସତ କି ନାହିଁ ଆପଣ ଜାଣିଛନ୍ତି। ଯେଉଁମାନେ ମେସେଜ୍ କରୁଥିଲେ ମୋତେ, ଆପଣଙ୍କର କମେଣ୍ଟ କରୁଥିଲେ, ମୁଁ ତାଙ୍କୁ ଜଣେଇଥିଲି ଆଟଲିଷ୍ଟ ଜୁଲାଇ ଆପଣଙ୍କ ଏଣ୍ଡ ଯାଏଁ ଅପେକ୍ଷା କରନ୍ତୁ, ଏଇ ମାସ ଶେଷ ସୁଦ୍ଧା ଆସିଯିବ ଆପଣଙ୍କ ରେଜଲ୍ଟ, ଅଗଷ୍ଟରେ ଇଣ୍ଟରଭ୍ୟୁ ହେବ। ତାହା ହିଁ ହେଇଛି। ଆଣ୍ଡ ଆପଣ ଦେଖିପାରିବେ, ଆପଣଙ୍କର 18/7/2023ରେ ହିଁ ଆପଣଙ୍କର ଏଇ ରେଜଲ୍ଟ ସବୁ ଡିକ୍ଲେୟାର ହେଇଛି। ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସମସ୍ତ ରେଜଲ୍ଟ। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଯେଉଁଟାକି କଲ୍ ଲେଟର୍ ଆପଣ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ପଠାଯିବ, ମେଲ୍ କରାଯିବ। ଆଣ୍ଡ ୱେବସାଇଟ୍ରେ କୌଣସି ରେଜଲ୍ଟ ଆସେନି ଏହାର, ଆପଣଙ୍କୁ ଓନ୍ଲି ମେରିଟ୍ ଲିଷ୍ଟ ଦିଆଯିବ। ଏବେ ନୁହେଁ, ଆପଣ ଇଣ୍ଡିଭିଜୁଆଲି ମେଲ୍ ଯାଇଥିବ ଯେଉଁମାନେ ସିଲେକ୍ଟ ହେଇଛନ୍ତି। ମେଲ୍ ଯାଇନି, ଅପେକ୍ଷା କରନ୍ତୁ, ଇଣ୍ଟିମେସନ୍ ଆପଣଙ୍କୁ ମେଲ୍ ଥ୍ରୁରେ ହିଁ ରିସିଭ୍ ହେଇଯିବ, ଆପଣ ପାଇଯିବେ। ଠିକ୍ ଅଛି। ଆଉ ଭେନ୍ୟୁ ରହିଛି ଆପଣଙ୍କର, ଆପଣ ଦେଖିପାରିବେ, ମାନେ ଆପଣଙ୍କର ରହିଛି ଚନ୍ଦ୍ରଶେଖରପୁର ଭେନ୍ୟୁ ରହିଛି ଭୁବନେଶ୍ୱରରେ। ଆପଣ ସେଇଠି ହିଁ ଇଣ୍ଟରଭ୍ୟୁ କରାଯିବ। ଆଣ୍ଡ ସେଇଟା କ୍ଲିୟର, ଏଠି ଡିଟେଲ୍ ଲେଖା ନାହିଁ, ଆପଣଙ୍କର ଇଣ୍ଟିମେସନ୍ ଲେଟର୍ କ୍ଲିୟର ଲେଖାଥିବ, ଆପଣ ସେଇଟା ଦେଖିପାରିବେ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ପିସ୍ଟା ପକ୍ଷରୁ ଆପଣଙ୍କର ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରିଥିବା ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆମେ ଆଜି ସର୍ଟରେ ହିଁ ଆପଣଙ୍କୁ ଦେଖେଇଥିଲୁ ସେଇଟା। ଆପଣ ଦେଖିବେ, ରମାନନ୍ଦ ମହାରଣା ଚିଠି କରିଛନ୍ତି ଏବଂ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ଆପଣଙ୍କ ପକ୍ଷରୁ ବି ଚିଠି କରାଯାଇଛି, ଆପଣ ଦେଖିପାରିବେ। ତ ନିଶ୍ଚିତ ଭାବରେ ଆକ୍ସନ୍ ଦରକାର, ଜେଲ୍ ଦରକାର, 3 ବର୍ଷ ଜେଲ୍ ଆଜ୍ଞା। ସେ ମହିଳାଙ୍କୁ 3 ବର୍ଷ ଜେଲ୍, ତାଙ୍କ ପୁଅଙ୍କୁ, ତାଙ୍କ ସ୍ୱାମୀଙ୍କୁ, କାହିଁକିନା ସରକାରୀ କର୍ମଚାରୀଙ୍କୁ ହାତ ଉଠାଇ ପାରିବେନି ଆପଣ। ତ ଆପଣ ଦେଖିବେ, ପିଟିକି ଲହୁଲୁହାଣ କରିଛନ୍ତି ଶିକ୍ଷୟିତ୍ରୀଙ୍କୁ, ଯାହା ବାଲେଶ୍ୱର ଅଞ୍ଚଳ ଦେଖାଯାଇଛି ଆଜି, ତ ବାଲିଆପାଳ ଅଞ୍ଚଳରେ। ଆଣ୍ଡ ନେକ୍ସଟ ହୋଇଛି ଆପଣଙ୍କର ଆଉ ଗୋଟେ ଦୁଃଖଦାୟକ ଘଟଣା ଯେ 5T school, ଅର୍ଦ୍ଧ ନିର୍ମିତ 5T, ନବନିର୍ମିତ 5T school, ଏଭଳି ଆପଣଙ୍କର କ୍ୱାଲିଟି ମାନେ ସ୍କୁଲର ଛାତ ପକାଯାଉଛି, ଶିକ୍ଷୟିତ୍ରୀଙ୍କ ପଡ଼ି ଶିକ୍ଷୟିତ୍ରୀଙ୍କ ମୁଣ୍ଡ ଫାଟି ଛତରଛାଳ। ତ ପିଲାମାନଙ୍କର କ'ଣ ହେଇଥାନ୍ତା? ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଆପଣଙ୍କର ପଡ଼ିଛି, ଛାତ ଖସି ପଡ଼ିଛି। ତେଣୁ ଏଇଥିପାଇଁ ଦାୟୀ କିଏ? ବିନା ଟେଣ୍ଡରରେ ଆପଣଙ୍କର କାମ କରିବା। ଏବଂ 5T ସ୍କୁଲର ଫୋର୍ଥ ଫେଜ୍ର ବର୍ତ୍ତମାନ କରାଯାଉଛି, ମାନେ ରିଫର୍ମେସନ୍ କରାଯାଉଛି। ତେଣୁ ଫୋର୍ଥ ଫେଜ୍ ରିକ୍ରୁଟମେଣ୍ଟ ଆପଣଙ୍କର ବହୁତ ଶୀଘ୍ର ଆସିବ। ଏଇଟା ସରିଲେ, ଥାର୍ଡ଼ ଫେଜ୍ ସରିଲେ ହିଁ ଆସିବ, ନହେଲେ ଆପଣ ଏକ୍ସପେକ୍ଟ କରନ୍ତୁନି। ଥାର୍ଡ଼ ଫେଜ୍ ଜଏନିଂ ସରିଲେ ହିଁ ଆସିବ, କିନ୍ତୁ ତା ମଝିରେ ଆପଣଙ୍କର ଏସ୍ଏସ୍ବିର ଆସିଯିବ, ଅଗଷ୍ଟ ଲାଷ୍ଟ କି ସେପ୍ଟେମ୍ବର ପାଖାପାଖି ଆ ଭିତରେ ଏସ୍ଏସ୍ବିର ଆସିଯିବ। ଦେନ୍ ଆପଣଙ୍କର 23 ବର୍ଷ ଭିତରେ ସରକାର ଖୋଲିଛନ୍ତି 11ଟି ପ୍ରାଥମିକ ସ୍କୁଲ। 5T ଚକ୍ରାନ୍ତ, ସରକାରୀ ସ୍କୁଲରେ ତାଲା ପଡ଼ିବ, ନିଶ୍ଚିତ ଭାବରେ ଆମେ କହିପାରିବା ଏଇଟା ଏବଂ ଗ୍ରହଣ ବି କରିପାରିବା। ଅଭିଭାବକ ଗୁହାର କରିବାକୁ ଯାଇ ନିରାଶ, କାହିଁକିନା ମନ୍ତ୍ରୀ ତ ନାହାନ୍ତି, ବାରିପଦାରେ ହିଁ ଅଛନ୍ତି, ତ ସେଥିପାଇଁ ସେ ଦେଖା ପାଇନାହାନ୍ତି। ଏବଂ 8 ହାଇସ୍କୁଲ ପାଇଁ 8 କୋଟିରୁ ଉର୍ଦ୍ଧ୍ୱ ବ୍ୟୟବରାଦ, ଚତୁର୍ଥ ପର୍ଯ୍ୟାୟ ସ୍କୁଲ ରୂପାନ୍ତରଣ ଯୋଜନା। ମିଳିତ ଆଳରେ ବିଦ୍ୟାଳୟ ବନ୍ଦ କରୁଛନ୍ତି ସରକାର, ଜଣେ ଶିକ୍ଷକ ଚାଲୁଛି ସ୍କୁଲ। ତ ବର୍ତ୍ତମାନ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପର୍ଯ୍ୟାୟ ଆରମ୍ଭ ହୋଇଗଲା, ହାଇସ୍କୁଲ ସରିଲା।
ଆଉ ଗୋଟେ ଫେଜ୍ ଅଛି, ଫୋର୍ଥ ଫେଜ୍। ତା ସହିତ SSB TGT ଛାଡ଼ନ୍ତୁ, ସେଇଟା ଗଭର୍ଣ୍ଣମେଣ୍ଟ ଆଡ଼େଡ଼ କଲେଜ ସ୍କୁଲର। ତେଣୁ 6000 ସ୍କୁଲ ଯେଉଁ ଚାଲୁଛି ସିଙ୍ଗଲ ଟିଚର, ତା ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହୋଇସାରିଛି, ଯାହା ଆପଣ ଦେଖୁଛନ୍ତି। ଏବଂ 7778 ବିଦ୍ୟାଳୟରେ ଆବଶ୍ୟକ ଶ୍ରେଣୀଗୃହ ନାହିଁ। ନେକ୍ସଟ ଦେଖିବେ, ଆପଣଙ୍କର ସ୍ଥାୟୀ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ସେମାନେ କାମ କରିବେ ଆପଣଙ୍କର ରେସନାଲାଇଜେସନ୍ ବେସିସ୍ରେ। ତାପରେ ସେମାନେ ମୂଳ ସ୍କୁଲକୁ ଫେରିଯିବେ। ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ MBA ବିଭାଗର ଅନିୟମିତତା ତଦନ୍ତ କରି 15 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଦରମା ବୃଦ୍ଧି ଦାବିରେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ପ୍ରତିବାଦ, ଯାହା ଆପଣ ଦେଖୁଛନ୍ତି। ମାସିକ 300 ଟଙ୍କା ଦରମା, ସେ ଚଳିବେ କେମିତି, ଥରେ ଚିନ୍ତା କରନ୍ତୁ। ଆଣ୍ଡ ପଛୁଆ ବର୍ଗ ସର୍ବେକ୍ଷଣ ବ୍ୟାପକ ତ୍ରୁଟି ଦେଖାଦେଇଛି, ସଂଶୋଧନ ପାଇଁ ଧାଉଁଛନ୍ତି ବିଏମ୍ସିରୁ ଅଙ୍ଗନବାଡ଼ି। ଆଣ୍ଡ ଆଠଟି ଧନ୍ଦାମୂଳକ ପାଠ୍ୟକ୍ରମରେ ପରିବର୍ତ୍ତନ କରାହେଇଛି, ନୂତନ ପୁସ୍ତକ ଯୋଗାଣ ପାଇଁ ଚିଠି କରାହେଇଛି, କିନ୍ତୁ ବାସ୍ତବରେ ଧନ୍ଦାମୂଳକ ଶିକ୍ଷକ ନିଯୁକ୍ତି ହେଲେ ସିନା ସେମାନେ ପାଠ ପଢ଼ାଇବେ। ତ ଏହା ଗୋଟେ ବଡ଼ ପ୍ରହସନ ପାଲଟିଛି। ଏବଂ ଏଣିକି ସଂସ୍କୃତି ବିଶ୍ୱବିଦ୍ୟାଳୟରେ ସଂଗ୍ରହାଳୟ ବିଜ୍ଞାନ ପାଠ୍ୟକ୍ରମ ଖୁବ୍ ଶୀଘ୍ର ଅଗଷ୍ଟରୁ PhD ନାମ ଲେଖା ବି ଆରମ୍ଭ କରାଯିବ। ଦୂର ହେବ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଶିକ୍ଷକ ସମସ୍ୟା। ଛାତ୍ର ଶିକ୍ଷକ ଅନୁପାତ ଦୃଷ୍ଟିରେ ରଖି ଶିକ୍ଷକ ବଦଳି କରାଯାଉଛି ବର୍ତ୍ତମାନ ଟେମ୍ପୋରାରୀ ବେସିସ୍ରେ। ୟୁନିଟ୍ 9 ବାଳିକା ହାଇସ୍କୁଲ ମିଶ୍ରଣ ଘଟଣାରେ ଭିତ୍ତିଭୂମି ନଥାଇ ମିଶ୍ରଣ ଯୋଜନା କରାଯାଇଛି। ବିଦ୍ୟାଳୟ ଆରମ୍ଭ ହେଲା ହାଉସିଂ ସିଷ୍ଟମ୍। ପିଲାମାନେ ରଙ୍ଗ ବେରଙ୍ଗ ଡ୍ରେସ୍ ପିନ୍ଧୁଛନ୍ତି, ଯାହା ଆପଣ ଦେଖିପାରୁଛନ୍ତି। ତ ଏଇଟା ଗୋଟେ KV pattern follow feel କରାଇବ ପିଲାଙ୍କୁ ଏବଂ ଭଲ ପଦକ୍ଷେପ, କିଛି ଅସୁବିଧା ନାହିଁ। SC STଙ୍କୁ ଶିକ୍ଷାରେ 40%, OBCକୁ 27%। ତାହେଲେ ଆଉ କ'ଣ ରହିଲା ଜେନେରାଲ ମାନଙ୍କ ପାଇଁ? ତ ଏଠି ତ ଆପଣଙ୍କର 67% ହେଲା। ଯେଉଁ ସରକାର ଯାହା କରିବେ, ଆପଣଙ୍କର ଏଇ ଜିନିଷ ଆଇନ ସମ୍ମତ ନୁହେଁ। ତେଣୁ କେବଳ ଦାବି ରଖିଦେଲେ ଯେ ଏଇଟା ପାରିତ ହେଇଯିବ, ତାହା ମାନେ ନୁହେଁ। ଏବଂ ଆପଣ ଦେଖିବେ, ଛାତ୍ରଛାତ୍ରୀ ଅଭିଭାବକ ଘେରିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ କାର୍ଯ୍ୟାଳୟ। ଆପଣ ପ୍ରାଥମିକ ବିଦ୍ୟାଳୟ ଯେଉଁ ବନ୍ଦର ପ୍ରତିବାଦ ଦେଖିବାକୁ ମିଳିଛି। ରାଜ୍ୟର ସମସ୍ତ ହାଇସ୍କୁଲରେ ବିଜ୍ଞାନ ବିଷୟକୁ ବ୍ୟାପକ କରାଯିବ। ନେକ୍ସଟ ହେଉଛି ଜିଲ୍ଲା ଶିକ୍ଷାଧିକାରୀ ବଡ଼ ନା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ? କାହିଁକିନା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ କେତେବେଳେ କାହାକୁ ସସ୍ପେନ୍ସନ୍ ଦେଉଛନ୍ତି, କିନ୍ତୁ ଜିଲ୍ଲା ଶିକ୍ଷାଧିକାରୀ ତାଙ୍କୁ ପ୍ରମୋସନ୍ ଦେଉଛନ୍ତି। ଏବଂ ପ୍ରମୋସନ୍ ପରେ ଅପିଲ ହେବାରୁ ଆପଣଙ୍କର କଲେକ୍ଟରଙ୍କ ପାଖରେ ପୁଣି ସେମାନେ ରିଟାୟାରମେଣ୍ଟ ପରେ ବି ସେମାନେ ଯେଉଁ ବର୍ଦ୍ଧିତ ଦରମା ଟଙ୍କା ନେଇଛନ୍ତି, ସେ ଟଙ୍କା ଫେରାଇବେ କେମିତି? ତ ଏଇ ନେଇ ଆପଣଙ୍କର ଯେଉଁ ମନମୁଖୀପଣ, ଯେଉଁ ଆପଣଙ୍କର ତୋଗଲକି ଶାସନ ଚାଲିଛି, ଜିଲ୍ଲା ଶିକ୍ଷାଧିକାରୀ ହୁଅନ୍ତୁ, ବ୍ଲକ ଶିକ୍ଷାଧିକାରୀ ହୁଅନ୍ତୁ, ଏମାନଙ୍କର ଏଇଟା ବନ୍ଦ କେମିତି ହେବ? ଯଦି ଶିକ୍ଷକମାନଙ୍କ ଉପରେ ନିଆଯାଉଥିବା ଆକ୍ସନ୍ ପରି ସେମାନଙ୍କ ଉପରେ ବି ଆକ୍ସନ୍ ନିଆଯିବ, ବଟ୍ ତାହାର ନଜିର ନାହିଁ ଆମ ଓଡ଼ିଶାରେ। ବିଦ୍ୟାଳୟ ହାଉସିଂ ସିଷ୍ଟମ୍ ଆରମ୍ଭ କରାଯାଇ, ଯାହା ଆପଣ ଦେଖୁଛନ୍ତି। ମଧ୍ୟାହ୍ନ ଭୋଜନ ଚିନ୍ତା ଘାରିଲାଣି, କାହିଁକିନା ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ, ଯାହାକି ବର୍ତ୍ତମାନ ପିଲାଙ୍କୁ ଖାଇବାକୁ ଦେବା ସ୍କୁଲରେ ପସିବୁଲ୍ ହେଇପାରୁନି। ପରିଚାଳନା କମିଟି ନିଯୁକ୍ତି ଦେଇଥିବା ଅଧ୍ୟାପକକୁ ସ୍ଥାୟୀ କରାଯାଉ, ଯେଉଁଥିପାଇଁ ସେମାନେ ରାଜରାସ୍ତାରେ ଧାରଣା ଦେଇଛନ୍ତି। ଏବଂ ଦିବ୍ୟାଙ୍ଗ କମ୍ପିଟେଟିଭ୍ କୋଚିଂ ଅଚଳ ବର୍ତ୍ତମାନ କହିବାକୁ ଗଲେ। ସ୍ପେଶାଲିଷ୍ଟ ଅଭାବ, ଯେଉଁଥିପାଇଁ ସିଟ୍ ପୂରଣ ହେଇପାରୁନି। ଏବଂ ଆକାଉଣ୍ଟାଣ୍ଟଙ୍କ ସମ୍ପତ୍ତି 8 କୋଟି ଟପିଛି, ଭିଜିଲାନ୍ସ ସେମାନଙ୍କୁ ଧରିଛି। ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର MBA ବିଭାଗର ଅନିୟମିତତା ଏବଂ ଦୁଇ ଦଫା ଦାବିରେ ଅଧ୍ୟାପକଙ୍କ ଧାରଣା, ଯାହା ଆମେ ଦେଖୁଥିଲେ। ଜାଲ ଜାତିଗତ ପ୍ରମାଣପତ୍ର ବିରୁଦ୍ଧରେ ଉଲଗ୍ନ ପ୍ରତିବାଦ, ଯାହାକି ଛତିଶଗଡ଼ରେ ଦେଖିବାକୁ ମିଳିଛି। ଏବଂ ସବୁଠୁ ବଡ଼ କଥା, OSS ଆଉଥରେ ଆସିବ, ଯେଉଁଥିପାଇଁ କି ପିଲାମାନଙ୍କର ପ୍ରଚେଷ୍ଟା ସଫଳ ହେଇଛି। ଏବଂ OSS ନେଇକି କ୍ଲିୟର ସେମାନେ ଲେଖିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଏକ୍ଜାମିନେସନ୍ ପାଇଁ ମ୍ୟାଟର୍ ହେଉଛି ଅଣ୍ଡର କନସିଡରେସନ୍ ଅଛି। ବର୍ତ୍ତମାନ ଏ ବିଷୟରେ ଆଲୋଚନା ହେଉଛି, ଖୁବ୍ ଶୀଘ୍ର ନୋଟିଫିକେସନ୍ ବାହାରିବ। ଏବଂ ଓଡ଼ିଶା ସରକାରଙ୍କର ଅନୁସୂଚିତ ଜାତି ଜନଜାତି ବିଭାଗର ଚିଠି ରହିଛି। ଆପଣ ଦେଖିପାରିବେ, ମଙ୍ଗଳାୟନ ଯେଉଁ ବର୍ତ୍ତମାନ କରାହେଇଛି, ଚନ୍ଦ୍ରୟାନ 3 କରାହେଇଛି, ସେଥିପାଇଁ ପିଲାମାନଙ୍କୁ ଅନୁପ୍ରାଣିତ କରାଯିବ, ପିଲାଙ୍କୁ ସେ ବିଷୟରେ ଜଣାଯିବ, ପାଠ ପଢ଼ାଯିବ। ଭଲ କଥା, ଏସବୁ ଭଲ ଭଲ ଇନିସିଏଟିଭ୍। ଆଣ୍ଡ ବର୍ତ୍ତମାନ ଯେହେତୁ EMRS ବାହାରିଛି, ଆପଣମାନେ ଦେଖିପାରିବେ, ଆମେ ଟ୍ୱିଟ୍ ବି କରିଛୁ, ଆପଣମାନେ ବି ବହୁତ ସଂଖ୍ୟାରେ କରନ୍ତୁ, କାହିଁକିନା ରିଜନାଲ୍ ଟେଟ୍କୁ ଆଲାଉ କଲେ ବହୁତ ପିଲା ଉପକୃତ ହେବେ। ଗତ ଥର ଆଲାଉ କରିଥିଲା। ଏବଂ ତା ସହିତ ଫିଜିକ୍ସ, କେମିଷ୍ଟ୍ରି ଯେଉଁ ଅନର୍ସ ପିଲାମାନଙ୍କୁ ସୁଯୋଗ ଦିଆଯାଉନି, ଆର୍ଟ୍ସରେ ପଲିଟିକାଲ୍ ସାଇନ୍ସ, ସପୋଜ୍ ଇକୋନୋମିକ୍ସ, ଏମାନେ ବି ସୁଯୋଗ ପାଉନାହାନ୍ତି। ଏଇଟା ଗୋଟେ ସେମାନେ ବଞ୍ଚିତ ହେଇଯାଉଛନ୍ତି। ସେଟାକୁ ବି କନସିଡ଼ର କରିବା ପାଇଁ ଆପଣମାନେ ଅନୁରୋଧ କରିପାରିବେ। ଦେଖାଯାଉ କ'ଣ ହେଉଛି। ଏବଂ ବିଦ୍ୟାଳୟ ରାସ୍ତାରୁ ଟାଇଲ୍ ତାଡ଼ି ନେଇଗଲେ। କାଲି ଦେଖେଇଥିଲି, ବିଦ୍ୟାଳୟର କବାଟ ଝରକା ତାଡ଼ି ନେଇଗଲେ, ଆଜି ଟାଇଲ୍ ତାଡ଼ି ନେଇଯାଇଛନ୍ତି। ଏବଂ ବିଦ୍ୟାଳୟ ଆରମ୍ଭ ହେଲା ହାଉସିଂ ସିଷ୍ଟମ୍, ଯାହା ଆମେ ଦେଖୁଥିଲେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର creation of 5000 rank group A, ଯେଉଁ Odisha Medical and Health Service post, doctor post fill up କରାଯିବ। ସେ ନେଇ ଅଲରେଡ଼ି ଚିଠି ହେଇସାରିଛି, ଆପଣ ଦେଖିପାରିବେ। କେତେ କେତେଟା ପୋଷ୍ଟ ବି ଆପଣ ଦେଖିପାରିବେ ଏଠି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ପ୍ରମୋସନ୍ ରିଗାର୍ଡ଼ିଂ ସବୁ ଜାଗାରେ ଡିଷ୍ଟର୍ବାନ୍ସ। କେଉଁଠିକି ପ୍ରମୋସନ୍ ନେଲେ, କେଉଁ ଜାଗାରେ ଲେଭେଲ୍ 3 ପୋଷ୍ଟ ନାହିଁ କି ପଳେଇଲା ନିଜ ସୁବିଧା ଅନୁସାରେ। ତ ସେଥିପାଇଁ କମ୍ପ୍ଲେନ୍, ସେଥିପାଇଁ ଆପଣଙ୍କର ଜଣେ ହେଡ଼ମାଷ୍ଟରଙ୍କୁ ଚିଠି କରାହେଇଛି, ଆପଣ ଦେଖିପାରିବେ ସୋକଜ୍ ପାଇଁ। ଆଣ୍ଡ ତା ସହିତ ସେକେଣ୍ଡାରୀ ଏଜୁକେସନ୍ରେ ଆପଣଙ୍କର ଯେଉଁ ଆଡ଼େଡ଼ ସ୍କୁଲ୍ ଅଛି, SSB ଯେଉଁଠି ପୋଷ୍ଟିଂ କରାଇବ, ତ ସେଠି ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ପାଇଁ ଚିଠି ହେଇଛି।
PET, physical education teacher, guest faculty recruitment ପାଇବେ। ଏଇଟା ଆପଣ ଦେଖିବେ ଆଡ଼େଡ଼ ସ୍କୁଲ। ଓକେ, ଆଡ଼େଡ଼ ସ୍କୁଲରେ ହିଁ ସେମାନେ ଚିଠି କରିଛନ୍ତି। ଓକେ, ନେକ୍ସଟ ରହିଛି ଆପଣଙ୍କର EMRS ତ ଆପ୍ଲାଏ ଆରମ୍ଭ ହୋଇଛି, ଆପଣ ଜାଣିଛନ୍ତି। କେତେଟା କେତେଟା ପୋଷ୍ଟ ଅଛି ଆପଣ ଦେଖିସାରିଛନ୍ତି। ଟୋଟାଲ୍ 6329 ପୋଷ୍ଟ ଅଛି। ଆଣ୍ଡ ଡାଇରେକ୍ଟରେଟ୍ ଏଲିମେଣ୍ଟାରୀ ଏଜୁକେସନ୍ ପକ୍ଷରୁ ସବୁ DO, ସବୁ ଆପଣଙ୍କ DPC and ଆପଣଙ୍କର BO ଚିଠି ହେଇଛି ଯେ ଆପଣଙ୍କର ସ୍କୁଲ ସେଣ୍ଟ୍ରାଲାଇଜ୍ ଲଟେରୀ ପାଇଁ ଚିଠି କରିଛନ୍ତି, ଏନରୋଲମେଣ୍ଟ ପାଇଁ। ଯେଉଁ ଯେଉଁ ପିଲାମାନେ ଲଟେରୀ କରାଯିବ ଆଣ୍ଡ ପିଲାମାନେ ସ୍କୁଲ ଆଡ଼ମିସନ୍ କରିବେ। ଓକେ, ଯେଉଁଟା ଆମର ମାଗଣା ଆଡ଼ମିସନ୍ 25% ଶିକ୍ଷା ପାଇଁ and national award of teacher, ସେଥିପାଇଁ ଚିଠି ହେଇଛି, ଆପଣ ଚେକ୍ କରିନେବେ। ଓକେ, ଆଣ୍ଡ ଯେଉଁଟାକି 30 ଜୁଲାଇ ସୁଦ୍ଧା ହିଁ କମ୍ପ୍ଲିଟ୍ କରାଯିବ। ନେକ୍ସଟ ରହିଛି ଆପଣଙ୍କର DW କାର୍ଯ୍ୟାଳୟ ଘେରିଲା ଆଦିବାସୀ କଲ୍ୟାଣ ସଂଘ, ଆଶ୍ରମ ସେବାଶ୍ରମ ସ୍କୁଲ ଶିକ୍ଷକ ବଦଳି ଅନିୟମିତତା ଘଟଣା। ତ ଏଠି ବହୁତ କ୍ରିଟିକାଲ୍ ଅଛି, ମାନେ ଆପଣଙ୍କର SSD ସ୍କୁଲର ଟିଚର ଟ୍ରାନ୍ସଫର୍ ପାଇଁ। ଷ୍ଟିଲ୍ ଗାଇଡ଼ଲାଇନ୍କୁ କେହି ମାନନ୍ତି ହିଁ ନାହିଁ, ପକେଟରେ ପଇସା ପଶିଲେ, ଯାହାକି ଦେଖିବାକୁ ମିଳିଛି ଏଠି। ପ୍ରତିଶ୍ରୁତି ପରେ ଖୋଲା ଜିଲ୍ଲା ମଙ୍ଗଳ ବିଭାଗ କାର୍ଯ୍ୟାଳୟ ନୂଆପଡ଼ା ଅଞ୍ଚଳର। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯାହାକି ଆମେ ଆପଣଙ୍କ ସହ ସେୟାର କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ହେବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭେଜି ଦିଅନ୍ତୁ।